କଟକ ସହର ଉପକଣ୍ଠ ନରାଜ ପଞ୍ଚାୟତରେ ବହୁମୂଲ୍ୟ ସରକାରୀ ଜମିକୁ ବାରଙ୍ଗ ତହସିଲ ଓ କାର୍ଯ୍ୟାଳୟର କିଛି କର୍ମଚାରୀ ଚଞ୍ଚକତା କରି ବସୁନ୍ଧରା ଯୋଜନା ନାଁରେ ହଡପ କରିଥିବା ଅଭିଯୋଗ ହୋଇଛି। ରାଷ୍ଟ୍ରୀୟ ପଛୁଆ ବର୍ଗ ମହାସଂଘ ଓ ନରାଜ ପଞ୍ଚାୟତ ବାସିନ୍ଦାଙ୍କ ପକ୍ଷରୁ ଏନେଇ ଏକ ଦାବିପତ୍ର ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ପ୍ରଦାନ କରାଯାଇଛି। ନରାଜ ପଞ୍ଚାୟତର ଶ୍ମଶାନ ଜମିକୁ ତହସିଲଦାର ନେଇ ସେହି ଜମିକୁ ବସୁନ୍ଧରା ଯୋଜନାରେ ଭୂମିହୀନଙ୍କୁ ପ୍ରଦାନ କରିଥିଲେ। ସେହି ଜମି ଅନ୍ୟ ଜିଲ୍ଲାର ଥିଲାବାଲାଙ୍କୁ ଦିଆଯାଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ନରାଜ ପଞ୍ଚାୟତର ଶ୍ମଶାନ ଜମିକୁ ଗ୍ରାମବାସୀଙ୍କୁ ଶ୍ମଶାନ କାର୍ଯ୍ୟ ପାଇଁ ପ୍ରଦାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଭୂମିହୀନମାନଙ୍କୁ ଯଦି ସରକାର କଲେ ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ତାହା ସହିତ ମୋ କହିବା କଥା ଯେ ସେଇ ପଞ୍ଚାୟତର ଯେଉଁମାନେ ତାଙ୍କୁ ଠିକ୍ ଭାବରେ ସର୍ଭେ କରାଯାଇକରି ଆଗ ଦେବା କଥା ନିୟମ କହୁଛି। ଯଦି ସେଥିରୁ କିଛି ବଳିଲା ତମେ ତାହେଲେ ଆଉଟସାଇଡ଼ରକୁ ସେଇ ନିର୍ବାଚନ ମଣ୍ଡଳୀର ଆଉଟସାଇଡ଼ କି ଅଦର ପାଖ ପଞ୍ଚାୟତ ଲୋକଙ୍କୁ ତମେ ଦେବ। କିନ୍ତୁ ଏମାନେ କ'ଣ କରିଛନ୍ତି, କିଏ କେନ୍ଦ୍ରାପଡ଼ା, କିଏ ଯାଜପୁର, କେଉଁ ବାହାର ଏଇସବୁ ଟାଇପ୍ର ଲୋକଙ୍କୁ ତାଙ୍କୁ ଭୂମିହୀନ ଭାବରେ ତାଙ୍କୁ ସେ ଜମି ଦିଆଯାଇଛି, କିନ୍ତୁ ସେମାନେ ପ୍ରକୃତରେ ଭୂମିହୀନ ନୁହନ୍ତି।
40 ବର୍ଷ ପୂର୍ବରୁ ଆମେ ଦେଖୁଛୁ ବହୁତ 500ରୁ 600 ସମାଧି ସେଠି ତିଆରି ହେଇଛି। ଲୋକ ଶବ ଡ୍ରା କରନ୍ତି, ଲୋକ ପୋଡ଼ା ହେଉଛନ୍ତି ସେଠି, ବହୁତ ଦିନରୁ ଆମେ ଦେଖି ଆସୁଛୁ। ସେ ଜମିକି ଯେଉଁମାନଙ୍କର ଏକରେ 2 ଏକର ସମ୍ପତ୍ତି ଅଛି ସେମାନଙ୍କୁ ଭୂମିହୀନ ହିସାବରେ ଦେଇଦେଇଛନ୍ତି। ସେମାନେ ବର୍ତ୍ତମାନ ଅଲଗା ଲୋକକୁ ବିକ୍ରି କରିବାରେ ଲାଗିଛନ୍ତି।